ଆଜି ନୂଆ ବର୍ଷଟା ସୋମବାରରେ ପଡ଼ିଗଲା। ତେବେ ଚାଲନ୍ତୁ, ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି ଚିଲି କୋବି ରେସିପି। ଏବେ ଗୋଟେ ବାଉଲରେ ମୁଁ କିଛି ମଇଦା ନେଇଯାଇଛି, ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କଲି ମୁଁ। ଏବେ ଅଦା ରସୁଣର ପେଷ୍ଟ ଦେଲି, ତା ସହିତ ଗୋଲମରିଚ ଗୁଣ୍ଡ ପକାଇକି କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି ଆଉ ଖାଲି ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଭଲସେ ଗୋଳେଇକି ରଖିଦେଲି। କଟା ଯାଇଥିବା କୋବିକୁ ପକାଇକି ସେଥିରେ ଭଲସେ ମ୍ୟାରିନେଟ୍ କରିକି ରଖିଦେଇଛି ମୁଁ। ଏବେ ଗୋଟେ କଡ଼େଇରେ ତେଲ ଗରମ କଲି ମୁଁ। ଭଲସେ ତାକୁ ଛାଣିଦେଲା ପରେ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଗଲା, ତାକୁ ମୁଁ ଏବେ ବାହାରି କରିଦେଇଛି। ଏବେ ସେଇ କଡ଼େଇରେ ଅଳ୍ପ ତେଲ ପକାଇ ଚାରି କଣିଆ କଟାଯାଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇକି କିଛି ସମୟ ଭଲସେ ମୁଁ ଭାଜି ଦେଉଛି। ଏବେ ଗୋଟେ ବାଉଲ୍ ନେଇକି ମୁଁ ହାଲକା ଗରମ ପାଣିରେ ଏବେ ମୁଁ ପ୍ରସ୍ତୁତ କରିଦେଲି କର୍ଣ୍ଣଫ୍ଲୋର୍ର ଗୋଟେ ଘୋଳଟେ। ତେବେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ମୁଁ। ସେଥିରେ ଏବେ ସୋୟା ସସ୍ ପକାଇଲି, ଟମାଟୋ ସସ୍ ପକାଇଲି। ଆପଣମାନେ ଚାହିଁଲେ ସେଥିରେ ଚିଲି ସସ୍ ବି ପକାଇ ପାରିବେ। ଛଣା ଯାଇଥିବା କୋବିକୁ ପକାଇକି ମୁଁ ଏବେ ଭଲସେ ଭାଜି ଦେଇଛି। ସେଥିରେ ଏବେ ସେ କର୍ଣ୍ଣଫ୍ଲୋର୍ର ଘୋଳଟିକୁ ଦେଇକି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଲି କୋବି। କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।